ଆରେ, ପେପର ପଢୁଛି।
ମୁଁ ତ ମୋ ଘର ସାରା ଖୋଜିକି ଆସିସାରିଲିଣି, ଜାଣିଛ ନା?
କାହିଁକି?
ତମେ ତ ଛାତ ଉପରେ ବସିଛ।
ଏ ଟିକେ ପବନ ଖାଇକି ପେପର ପଢୁଛି, ଆଉ କ'ଣ କରିବି?
ହଁ, ଆଜି କିଛି ବି ରନ୍ଧା ହେଇନି, ଦି ଜଣ ପବନ ଖାଇ ପଳେଇବା ଆଉ।
ହଁ, ଏ, ଶଳା ପବନ ଖାଇବୁ। ଆରେ ବାନା।
ହଁ।
ଆଚ୍ଛା, ତୁ କହିଲୁ ମତେ, ତୁ କୁଆଡ଼େ ଯାଇଥିଲୁ?
କ'ଣ କହିମି ଜେଜ, ମାନେ ଟୋକି ପଟେଇତେ ଯାଇଥିନି, ହେଲାନି। ତା ଭାଇଟା ନା, ତା ଭାଇଟା ପଳେଇଗଲା, ମୁଁ ମୋର ଡିଆଁ ମାରିକି ଆଇଛି ଆଉ, ବୁଝିଲ ନା?
ଆରେ, ତମେ ପାରିବନି ରେ।
ହେଁ?
ତ ଆମ ଟୁକା ବୟସର ଗୋଟେ କଥା ଶୁଣୁ, ବଢିଆ କଥାଟେ ଶୁଣୁ।
କ'ଣ?
ଆମ ଟୁକା ବୟସର ଟୁକି ପଟଉଥିଲୁ ଆମେ।
ତମ ବେଳେ କ'ଣ ମୋବାଇଲ ଥିଲା?
ମୋବାଇଲ କ'ଣ?
ଆଉ?
ବିନା ମୋବାଇଲ ଆମେ ଖେଳ କରିଦଉ।
ଏ ବାବାରେ, ତମ ତ ପୁରୁ ବନ୍ଦା।
ମୋ ଟୁକା ବୟସର ମୋର ଗୋଟେ ସାଙ୍ଗ ଶଳା ନିୟମିତ ଗୋଟେ ଝିଅ ସାଙ୍ଗରେ ମିଶେ। ମୁଁ ତାକୁ ଦିନେ କହିଲି, ସାଙ୍ଗ, ତୁ ତ ସବୁଦିନ ମିଶୁଛୁ, ମତେ ଥରେ ସୁଯୋଗ ଦଉନୁ।
ହେଇସ। ହଁ, ତାପରେ?
ସିଏ କହିଲା, ହଉ ଠିକ ଅଛି, ଯିବୁ, ମୋ ନାଁ କହିକି ଯିବୁ। କହ ନା ରେ ରାତିଆ।
କ'ଣ ହେଲା କ'ଣ?
ମୁଁ ଯାଇକି ସେ ଝିଅକୁ ଯେମିତି ତା ନାଁ କହିଦେଇଛି, କି ସମ୍ମାନର ନାତିଆ।
ସତର?
ଆଉ ତା ଘରକୁ ମତେ ପଟାପଟ ଡାକି ନେଇଗଲା।
ଏ ବାବାରେ।
ତା ଉପରେ କ'ଣ ହେଲା ଜାଣିଛୁ?
କ'ଣ?
ତାପରେ ମତେ ଖଟ ଉପରେ ନେଇକି ବସେଇଦେଲା।
ଇଏ କୁଆନା କାଟା କାଉସା।
ହଁ, ଖଟ ଉପରେ ବସେଇଦେଲା। ମୁଁ ଭାବିଲି ଏତେ ପାଣି ଫାଣି ଆଣିତେ ଯାଇଛି, ଆଉ ଭିତରୁ ଟିକେ ଗଲା।
ହଁ, ସେ ଦେଇଥିବ ପାଣି।
ଏକା ସାଙ୍ଗର ଝାଡୁ ପହରା ଧରିକି ଆଇଲା।
ଇରେ
କି ନିର୍ଗାଦିଆ ମାଡ଼ରେ, ମୁଁ ଏଇଟା ପୁରା ଦରଜ ହେଇଗଲା। ଆସିବି ବାଟ ପାଇନି, ଲାଷ୍ଟକୁ ତାକୁ କବାଟକୁ ଦେଲି ଗୋଟେ ପଳେଇଲି। ଏଇଭଳିଆ ଆମେ ବହୁତ ଜାଗା ମାଡ଼ ଖାଇଛୁ, ଦେଇଛୁ ବି ଦେଇଛୁ। ଆଉ ତମେ ଭାଇକି ଡରିକି ପଳେଇ ଯାଉଛ, ତମ ଦ୍ୱାରା ହବନି ରେ। ତମେ ସେଇ କ'ଣ କହୁଛ, ମୋ କ'ଣ ଧରୁଛ ବେ, ଲମ୍ବା ଲମ୍ବା କଣଟା ବେ ସେଇଟା?
Mobile, mobile.
ସେଇଟାରେ ଖାଲି ଏଇଭଳିଆ ଏଇଭଳିଆ କରି ଜାଣିଛ, ଆଉ କିଛି ଗଣ୍ଡଗୋଳ ନାହିଁ ତମର। ଏ ତ ସାଙ୍ଗ ବଗ କହୁଥିଲା ତୁ କୁଆଡ଼େ ଭୁବନେଶ୍ୱର ଯାଇଛୁ।
ଲୋ, ହଁ ଲୋ ଜେଜେ, ମତେ ସିରିଏଲ ଅଭିନୟ କରିବା ପାଇଁ ଡାକିଥିଲେ, ବୁଝିଲ ନା?
ଆଉ କଲୁ ନା କିରି?
କ'ଣ ହେଇଛି ଟିକେ ଶୁଣୁ।
ହଉ କହ।
ମୁଁ ଯାଇ ପହଞ୍ଚି, ମତେ କହିଲେ ତମର ବହୁତ ସିନ୍ ଅଛି, ହେଲା। ମୁଁ ପୁରା ଖୁସି ହେଇଗଲି। ଦେଖିଲା ମତେ ଲାଷ୍ଟ କ'ଣ କହୁଛନ୍ତି ଜାଣିଛ ନା?
କ'ଣ?
କହୁଛନ୍ତି ତୁ ଶବ ଆଉ ତୋର ଖାଲି ସିନ୍ଟା ଅଛି। ସେଇଠୁ ମୁଁ କହିଲି, ଯଦି ଶବ, ମତେ ତ ଲୋକ ଦେଖିପାରିବେନି, ମୋ ମୁହଁ ତ ଲୋକ ଚିହ୍ନି ପାରିବେନି, ଆଉ ମୋର ଏ ସିନ୍ କରି ଲାଭ କ'ଣ? ସେଇଠୁ ମୁଁ ଠିକ୍ ପଳେଇ ଆସିଥିଲି, ଫେର ମୋତେ ଅଟକେଇ ଦେଲେ। କହିଲେ ନା ନା, ଆଉ ତୁ ଏ ପୁଅଟିର, ଇଏ ହିରୋ ଯିଏ ଥିଲା, କହିଲେ ତାର ତୁ ବାପା ହବୁ, ଆଉ ସେ ବାପାଟା ମରିଯାଇଥିବ, ଖାଲି ଫଟୋଟା ତୋର ରହିବ ଆଉ ଫୁଲମାଳଟା ଟଙ୍ଗା ହବ।
କ'ଣ ହେଲା? ସେ ମୋ ନାତିର ଫଟୋ ଉପରେ ଫୁଲମାଳା ଟଙ୍ଗେଇ ସେମାନେ କରିବେ? ମୋ ନାତି ବଞ୍ଚିଲା, ଘୁଷାରି ଆଣେ ତାକୁ।
ରଲ ଜେଜେ, ସିଏ ସବୁ ଆକ୍ଟିଂ, ସେଟା ସବୁ ହୁଏ ସେଠି। ସିଏ କ'ଣ ସତର ନା କ'ଣ?
ଆଉ?
ସିଏ ସବୁ ସିନ୍, ସେଟା ସତର ନୁହେଁ, ସେ ସବୁ ସେଟା ସବୁ ଆକ୍ଟିଂ ସବୁ କରାଯାଏ, ବୁଝିଲ?
ଯାତ୍ରାରେ ଯେମିତି କରନ୍ତି।
ହଁ।
ଆଉ ତୁ ସେଇଠି ଭୁବନେଶ୍ୱର ଚଣ୍ଡୀ ବାବୁକୁ ଦେଖିଲୁ ନା? ଆମ କାଳରେ କି ବଢିଆ ବଢିଆ ଫିଲ୍ମ ଦେଇଛି ରେ।
ସତର?
ପୁଅ ମୋର କଳା ଠାକୁର, କେତେ ପୁଅ ମୋର କଳା ଠାକୁର।
ହଁ, ଦେଖି।
ସେଇ ଫିଲ୍ମ ଦେଖିବୁ। କଣ ରେ ନାତିଆ, ତୁ ତାକୁ ଦେଖା କରିବୁ ଯା, ତତେ ହିରୋ ସିଏ ଦେବେ।
ସତର?
ହଁ, ବିଜୟ ମହାନ୍ତି ଭଳିଆ କରିବୁ ଆଉ।
ହଁ, ସେ ସାର୍ଙ୍କ କଥା ତ ଛାଡ଼େ, ମୁଁ ତ ତାଙ୍କୁ ତ ଦେଖା କରିମି। ଆଉ ଗୋଟେ ଡାଇରେକ୍ଟର ମୋତେ ଡାକିଥିଲା କେତେ ଦିନ ତଳେ, ମୁଁ ତା ଯାଇ ପହଞ୍ଚିନି। କହିଲା ମୋ ତୋର ବହୁତ ଗୁଡ଼ା ସିନ୍ ଅଛି। ମୁଁ ବହୁତ ଖୁସି ହେଇଗଲି। କହିଲା ଡାଇଲଗ୍ ବି ତୋର ବହୁତ ଅଛି। ଠିକ୍ ଯାଇକି ମୁଁ ପହଞ୍ଚି ଯାଇଛି, ମୋତେ କହିଲା ଏ ଗୁଣ୍ଡା ଇଏ ଆସିବ, ଗୋଟେ ଭିଲିଆନ ଆସିବ, ତା ଚାରିପଟର ତମେ ଚାରିଜଣ ରହିବ, ହିରୋ ଆସିବ, ତମେ ଖାଲି ବାଡ଼େଇବ, ତମେ ପଳେଇବ। କଣ କହିବି କହ? ଏତେ ବଡ଼ ଗୋଟେ ଗାଁକୁ ଗୋଟେ ଯିବୁ, ଗୋଟେ ପିନ୍ ପାନ୍ ଗୋଟେ ଯିବୁ, ହିରୋ ଭଳିଆ ମାଡ଼ ଖାଇକି ଆସିବୁ, ଏସବୁ ଭଲ କଥା ନା କହ?
ସିଏ ଚଳିବନି, ତୁ ଆଉ ଭୁବନେଶ୍ୱର ଯାଆନା।
ହଁ।
ଇଏ ଆମ ଗାଁ ଟୁକା ମାନେ କ'ଣ କରୁଛନ୍ତି? ତମର ସେ ଯୋଉ ବଡ଼ ମୋବାଇଲର କ'ଣ ସେଇଟା କରୁଛନ୍ତି, କ'ଣ ୟୁଟ୍ୟୁବ ନା କ'ଣ କହୁଛନ୍ତି ଭାଇ? ସେ କହୁଥିଲା ୟୁଟ୍ୟୁବରେ କରୁଛୁ ଆମେ, କ'ଣ ସେଟା? ହସିଲୁ କ'ଣ?
ଲୋ, ସେଟା ୟୁଟିଭି ନୁହେଁ ଲୋ।
ଆଉ?
ସେଟା ୟୁଟ୍ୟୁବ, ତା ଦେହରେ ସବୁ ଭିଡ଼ିଓ ବନେଇ ଛାଡ଼ନ୍ତି, ଜାଣିଛୁ ନା ତୁ?
ଆଉ ସେଟା ସେଇଟାରେ କରୁନୁ।
ଏ ସେଟା
ସେଇଟାରେ ବା ପଇସା ଆସୁଛି କଲା।
ଆସୁଛି ଯେ, ଏଟା ବହୁତ ଦିନ ଲାଗିଯିବ। ଏଭଳିଆ କ'ଣ ଟିଭି ସିରିଏଲ କରୁ, ସବୁ ଲୋକ ସବୁ ଦେଖିବେ ସିଏ ସବୁ।
ଲାଗୁ ଲାଗିବ ଲାଗୁ, ଆଉ ତୁ ମରିବୁ ନା ଯାଇ ମାଡ଼ ଖାଇକି ଆସିବୁ? ତା ଅପେକ୍ଷା ନିଜେ କରିବୁ, ପଇସା ଦି ପଇସା କମେଇବୁ।
ଆମ ଗାଁ ଟୁକା ଏ କ୍ରିସାରଣ କ୍ରିଏସନ୍, ତାଙ୍କର ଯୋଉଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓଟା ଦେଖୁଛେ ଆମେ ମାନୁଛୁ, କିନ୍ତୁ ଟିକେ ଖାଲି ସେ ସବସ୍କ୍ରାଇବ୍ ନାଲା ବଟନଟା ଟିକେ ଖାଲି ପ୍ରେସ୍ କରିଦେଲେ ତମର କ'ଣ ଅସୁବିଧା ହେଇଯାନ୍ତା? ଆମକୁ ଟିକେ ମୋଟିଭେସନ୍ ଟିକେ ମିଳନ୍ତା, ଆମକୁ ଟିକେ ଭିଡ଼ିଓ ଟିକେ ଆମେ ଟିକେ ବନାନ୍ତୁ। ଆଉ ସେଇଟା ଟିକେ ରହିଯାଉଛି ନା, ସେଇଥିପାଇଁ ମୁଁ କରୁନି ହେଲା।
କେହି କରୁନାହାନ୍ତି କି?
ନା ବାସ୍।
ସେଇଥିପାଇଁ ତମ ମନ ଟିକେ ଭଲ ଲାଗୁନି ଆଉ। ଟିକେ କ'ଣ କହୁଛ ସେଟା ଲାଇକ୍ ଆଉ କ'ଣ ସେଇଟା କଲେ ଟିକେ ତାଙ୍କ ମାନଙ୍କ ମନ ଟିକେ ଉତ୍ସାହିତ ହୁଅନ୍ତା ଆଉ।
ସେୟାର। ହଁ।
ହଉ, ତୁ କର, ଆମର ହବ।
ଆଉ ଗୋଟେ ଡାଇରେକ୍ଟର ମତେ ଡାକିଥିଲେ, କହିଲା ଫିଲ୍ମର ହିରୋ ହବୁଆ। ମୁଁ ପୁରା ଆନନ୍ଦ।
ହଁ, ହିରୋ କଥା କହିଲେ ତୁ ଆନନ୍ଦ ହେଇଯାଇଥିବ।
ତାପରେ କ'ଣ ହେଲା ଜାଣିଛୁ ନା? ମାନେ ମୋ ସିନ୍ଟା ଏଇଆ, ହିରୋର ଏଣ୍ଟ୍ରି ହବ, କାର ଆସିବ ଚଢ଼େଇ ଦବ, ହିରୋ ମରିଯିବ, ତାର ସେ ପ୍ଲାଷ୍ଟିକ ସର୍ଜରୀ ହେଇକି ଆଉ ଜଣେ ବାହାରିକି ଆସିବ।
ଏ ବାଜି ଫିଲ୍ମ ଭଳିଆ କି?
ହେଲେ ତାର ତ ସିନ୍ ଥିଲା କେତେଟା, ମୋର ତ ସେତିକି ନାହିଁ। ମୁଁ ଖାଲି ଟିକେ ଏ ଗୁଡ଼ ପାଦେ କାଢ଼ିଛି, ଏଣ୍ଟ୍ରି ମାରି ମୁଁ କାର ଆସିକି ଭୁସ୍କୁଣା କାଟିଦେଇ ପଳେଇଲା।
ସିଏ ଶଳା ଟାର୍ଗେଟ ରଖିଛନ୍ତି ତତେ ମାରିବେ। ତୁ ଗୋଟେ କାମ କର, ତୁ ତ ବାପ କ୍ୟାରେକ୍ଟର ଭଲ କରିପାରିବୁ।
ତମେ ଆଉ କଟା ଖାର ଚୂନ ମାରନା। ଆଉ ହଁ, ମନେ ପଇଲା।
ହଉ କହ।
ଆଉ ଗୋଟେ ଡାଇରେକ୍ଟର ମତେ ଡାକିଥିଲା, କହିଲା ତୁ ଆ ଆଉ ଭାଇ କ୍ୟାରେକ୍ଟର କରିବୁ। ଦେଖିଲା ବେଳକୁ ସେଇ ଯେ ଭାଇ କ୍ୟାରେକ୍ଟର କରିବ, ମୂକ ବଧିର ଅନ୍ଧ। କ'ଣ ଏ ସିନ୍ର ତୁ କରିବୁ ମତେ କହ।
ପୁରା କ୍ୟାରେକ୍ଟର ଲେସ୍ କ୍ୟାରେକ୍ଟର। ଛାଡ଼ ସେ ଫିଲ୍ମ କଥା ଛାଡ଼, ତୁ ତ ଜୀବନରେ କ'ଣ କରିବୁ ବୋଲି ଭାବିଛୁ? ଅଭିନୟ ଯଦି କରିବୁ କହୁଛୁ, ତାହେଲେ କୋଉ ଯାତ୍ରା ପାର୍ଟିକି ପଳଉନୁ? ତା ଦେହରେ ଅବଶ୍ୟ କିଛି ରୋଲ୍ ମିଳିଯିବ। ଭିକୁ ସେଠଟା ମୋର ଚିହ୍ନା ଥିଲା, କିନ୍ତୁ ସିଏ ତ ମରିଗଲେ।
ଭିକୁ ସେଠି ତମର ଚିହ୍ନା ଥିଲା?
ଭିକୁ ସେଠ ମୋର ଚିହ୍ନା ଥିଲା। ଆଉ ଯୋଉ ଆମର କ'ଣ ଇଏ ଗୋଟେ ନେତା ଥିଲା ପିପିଲିର, ସିଏ କିଏ? ପ୍ରଦୀପ ମହାରଥୀ।
ଓହୋ।
ତାର ବି ଚିହ୍ନା ଥିଲା, ତାର ଦି ତିନିଟା ପାର୍ଟି ଅଛି ହେଲା। ଏ କଳିଙ୍ଗ ନାଟ୍ୟକାର ତାର।
ସତ?
ସିଏ ବି ଚିହ୍ନା ଥିଲା।
ତମର?
ହଁ।
ଆଉ ଯୋଉ ଏଇ ଯୋଉ ଆମର ଯୋଉ କ'ଣ ତା ଯୋଉ ନାଲା ଦାଢି ବାଲା, ତା ନାଁଟା କ'ଣ?
ତୋ ପାଇଁ କଥାବାର୍ତ୍ତା କରିମି। ସିଏଟା।
ସଞ୍ଜୟ ବଳ। ସିଏ କହୁଥିଲା ତମ ନା।
ସିଏ ମୋର ଚିହ୍ନା ନାହିଁ, ସିଏ ବଞ୍ଚିଛି, ମୋର ଚିହ୍ନା ନାହିଁ ହେଲା।
ଯିଏ ମରିଯାଇଛନ୍ତି ତମର ଚିହ୍ନା?
ମୁଁ କଥାବାର୍ତ୍ତା କରିଥାନ୍ତି, ସିଏ ମରିଯାଇଛନ୍ତି, ଆଉ କଥାବାର୍ତ୍ତା କରିପାରିବିନି। ଜାଣିଛୁ ନତିଆ, ଆଗରୁ ଫିଲ୍ମ ଏତେ ନଥିଲା ହେଲା, ଯାତରା ଥିଲା। ଆଗ ବେଳରେ ମୁଁ ଯାତ୍ରା କରୁଥିଲି, ସେତେବେଳେ ମୁଁ ଭିଲିଆନ ହଉଥିଲି, ଭିଲିଆନ।
ସତର?
ଭିଲିଆନ। ସିଏ ଯୋଉ ଖତରନାକ ସିନ୍, ତୁ ଶଳା ଦେଖିପାରିବୁନି ରେ। ସେଦିନର କଥା ଏବେ ମୋର ମନେ ପଡ଼ିଯାଉଛି। କ'ଣ ସିଏ ଡାଇଲଗ ଥିଲା, ମୋ ନା ନାଗା, ମାନେ ନାଗ, ମୋ ସହ ଯିଏ ଟକ୍କର ଦିଏ ମୁଁ ତାକୁ ଡାଇରେକ୍ଟ ଚୋଟ ମାରେ। ଆବେ ବାଘା, ଯା ସେ ଜଙ୍ଗଲୀ ହରିଣୀଟାକୁ ଉଠେଇ ଆଣିବୁ, ମୁଁ ଦେଖିବି ସିଏ ହରିଣୀ ନା ବାଘୁଣୀ। ଯଦି ସିଏ ବାଘୁଣୀ ହୁଏ, ମୁଁ ହଉଛି ନାଗା, ମାନେ ନାଗ। ଆକ୍ସିଡେଣ୍ଟ କରିବି, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ଶୁଣିଲୁ ତ?
ହଁ।
ଏଇଭଳି ଯଦି ଡାଇଲଗ କହିବୁ, ଅଭିନୟ ଏଇଭଳି ତାଗଡ଼ା କରିବୁ, ତାହେଲେ ତତେ କୋଉଠି ଯିବାକୁ ପଡ଼ିବନି। ଦେଖେ, ଅଡ଼ିଏନ୍ସ ମାନଙ୍କର ଦୟା ହେଲେ, ହଁ, ସେମାନେ ଚାହିଁଲେ ସବୁ କିଛି ହେଇପାରିବ। ତୁ କହନି ଭିଡ଼ିଓ ଶେଷକୁ କ'ଣ କୁହନ୍ତି?
ଯୋଉ ଲାଇକ୍, କମେଣ୍ଟ, ସେୟାର, ସେଇଟା କହିବି?
ସେଇଟା। ହଁ, ସେଇଟା ଭଲ କିରି କହ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍।
ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲେ ଖାଇଦେବା ଟିକେ। ଚାଲ ଚାଲେ ଖାଇଦେବା।
ଆଉ ପବନ ବା ଖାଉଥିଲେ?
ଶଳା ପବନ ଖାଆନ୍ତି ନା ରେ? କଥାରେ ଅଛି ପବନ ଖାଉଥିନି। ଆଉ ଭାତ ଖାଇବା ପାଇଁ ବଞ୍ଚିବା କି?
ହଁ।
ଚାଲ ଖାଇବା।